अगर मेरी एरिया में आए, पिटाई करे, ठीक है?
କାନ ଖୋଲି ଭଲ କରି ଶୁଣିନେ, ତୋ ସୀମା ଭିତରେ ରହି ଡ୍ୟୁଟି କର।
जहां से तुम्हें रस्सी बांध ले।
ଏଇଠି ମଝିରେ ରସି ବାନ୍ଧିଦେ। ଯଦି ମୋ ଏରିଆକୁ ଆସିବୁ, କିଛି ଶୁଣିବିନି, ସିଧା ପିଟିବି।
अगर मेरी एरिया में आए, पिटाई करे, ठीक है?
ଜୋରସୋରରେ ଚାଲିଛି ଏଭଳି ଯୁକ୍ତିତର୍କ। ରୋକଠୋକ ଚେତାବନୀ ଦେଉଛନ୍ତି ଭାରତର ବିଏସ୍ଏଫ୍ ଯବାନ। କାରଣ ୟାଡୁ ସିଆଡୁ ଯୁକ୍ତି କରୁଛନ୍ତି ବିଜିବି ବା ବର୍ଡର ଗାର୍ଡ ବାଂଲାଦେଶର ସୈନିକ। ଭାରତର ସୀମା ଭିତରକୁ ପଶି ନିଜେ ପ୍ରଥମେ ଭୁଲ କରିଛନ୍ତି। ଆଉ ପ୍ରତିବାଦ କରିବା ପରେ ବିଏସ୍ଏଫ୍ ଯବାନଙ୍କ ସହ ଓଲଟା ଯୁକ୍ତିତର୍କ କରୁଛନ୍ତି। ହେଲେ ଅଯଥା ଯୁକ୍ତି ଶୁଣିବାକୁ ବିଲକୁଲ ବି ପ୍ରସ୍ତୁତ ନାହାନ୍ତି ବିଏସ୍ଏଫ୍ ଯବାନ। ସଫା ସଫା କହିଦେଇଛନ୍ତି ଗୋଟିଏ କଥା, ମୋ ଏରିଆ ଭିତରକୁ ଆସିବୁ ତ ମାଡ଼ ଖାଇବୁ। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରୁ ଗୋଟିଏ କଥା ତ ସ୍ପଷ୍ଟ ଜଣାପଡ଼ୁଛି ଯେ ଜଣେ ଭାରତର ବିଏସ୍ଏଫ୍ ଯବାନ ଏବଂ ଅନ୍ୟ ଜଣେ ବାଂଲାଦେଶୀ ସୈନିକ। କଥାବାର୍ତ୍ତାରୁ ବି ସ୍ପଷ୍ଟ ଜଣାପଡ଼ୁଛି ଯେ ଉଭୟଙ୍କ ମଧ୍ୟରେ ସୀମା ଅତିକ୍ରମ କରିବାକୁ ନେଇ ଝଗଡ଼ା ହେଉଛି। ଆଉ ବିଏସ୍ଏଫ୍ ଯବାନ ବାଂଲାଦେଶୀ ସୀମାରକ୍ଷୀକୁ କଡ଼ା ଭାଷାରେ ଚେତାବନୀ ଦେଉଛନ୍ତି। ତେବେ ଏହି ଘଟଣାଟି ଯଦିଓ ଭାରତ ଓ ବାଂଲାଦେଶ ସୀମାରେ ଘଟିଥିବା ବୁଝାପଡ଼ୁଛି, ହେଲେ ନିର୍ଦ୍ଦିଷ୍ଟ ଭାବେ ଏହା କେଉଁ ଦିନର ଏବଂ କେଉଁ ସ୍ଥାନର ତାହା ଜଣାପଡ଼ିନାହିଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ବାଂଲାଦେଶରେ ଶେଖ ହସିନା ସରକାରଙ୍କୁ ଅଗଣତାନ୍ତ୍ରିକ ଉପାୟରେ ଜୋର କରି ଶାସନ କ୍ଷମତାରୁ ହଟାଯିବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଛି ଏବଂ ବର୍ତ୍ତମାନ ଫେନ୍ସିଂ ବା ତାରବାଡ଼ ଘେରାଇବା ନେଇ ଭାରତ-ବାଂଲାଦେଶ ସୀମାରେ ଉତ୍ତେଜନା ଦେଖାଦେଇଛି। କାରଣ ଭାରତ ସରକାର ବାଂଲାଦେଶ ସୀମାରେ ତାରବାଡ଼ ଘେରାଇ ବନ୍ଦ କରିବାକୁ ଚାହୁଁଥିବା ବେଳେ ବାଂଲାଦେଶ ଏହାକୁ ବିରୋଧ କରୁଛି। ଆଉ ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଛି। ତେବେ ଏହି ଭିଡିଓଟି ଏବେ ଚାଲିଥିବା ବିବାଦର ଅଂଶ କି ନୁହେଁ, ତାହା ସ୍ପଷ୍ଟ ହୋଇନି। କାରଣ ଏହି ଭିଡିଓଟି ପୁରୁଣା ବା କିଛି ଦିନ ତଳର ବୋଲି ଜଣାପଡ଼ୁଛି। ତେବେ ସେ ଯାହା ବି ହେଉ, ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହେବା ପରେ ଭାରତୀୟମାନେ ବିଏସ୍ଏଫ୍ ଯବାନଙ୍କ ସାହସକୁ ବେଶ୍ ପ୍ରଶଂସା କରୁଛନ୍ତି। କାରଣ ଏଥିରେ ବିଏସ୍ଏଫ୍ ଯବାନ ଜଣକ ବାଂଲାଦେଶୀ ସୈନିକଙ୍କୁ କଡ଼ା ଚେତାବନୀ ଦେଉଛନ୍ତି ଆଉ କହୁଛନ୍ତି କି ଡ୍ୟୁଟି କରିବାର ଅଛି ତ ତୋ ସୀମା ଭିତରେ ରହି କର, ଭାରତକୁ ପଶିବୁନି। ଯଦି ସୀମାରେଖା ଜାଣିପାରୁନୁ, ତାହେଲେ ଏଇଠି ମଝିରେ ଗୋଟିଏ ରସି ବାନ୍ଧିଦେ। ଯଦି ମୋ ଏରିଆ ଭିତରକୁ ଆସିବୁ ତ ମାଡ଼ ଖାଇବୁ। ଆଉ ଏତିକି ଶୁଣିବା ପରେ ବାଂଲାଦେଶୀ ସୈନିକ ଜଣକ ଚୁପଚାପ ସେଠାରୁ ଚାଲିଯାଉଥିବା ଦେଖିବାକୁ ମିଳିଛି। ଏପଟେ ଭାରତୀୟ ଯବାନଙ୍କ ଏଭଳି ସିଧା ଏବଂ ରୋକଠୋକ ଚେତାବନୀ ଦେଶବାସୀଙ୍କ ମନ ଜିତି ନେଇଛି। କାରଣ ଏଥିରେ ବିଏସ୍ଏଫ୍ ଯବାନଙ୍କ ଦୃଢ଼ ଆଭିମୁଖ୍ୟ ଏବଂ ନିଜ ସୀମାର ସୁରକ୍ଷା ପାଇଁ ଥିବା ପ୍ରତିବଦ୍ଧତା ସ୍ପଷ୍ଟ ବାରି ହୋଇ ପଡ଼ୁଛି। Bureau report, Argus digital.